ବର୍ତ୍ତମାନ ସବୁଠି ଅର୍ଚ୍ଚନା ନାଁକୁ ନେଇକି ଚର୍ଚ୍ଚା ଏଇଥିପାଇଁ ଯେ ସେ ଯେଉଁଭଳି ଭାବରେ ତାଙ୍କର ଗୋଟେ ବିଶାଳ ସାମ୍ରାଜ୍ୟ ତିଆରି କରିଥିଲେ ଏବଂ ଏମିତିକି ସିଧାସଳଖ ଧମକଉଥିଲେ, ଯଦି ପଇସା ନ ଦିଅ ତାହେଲେ ଟିକ୍ ଟିକ୍ କରି କାଟିଦେବି, ଏମିତି ମଧ୍ୟ ଅଭିଯୋଗ ରହିଛି। ଏବଂ ଏମିତି ସେ ତାଙ୍କର ଜାଲ ବିଛେଇଥିଲେ, ସେ ଜାଲରେ ଯିଏ ପଡ଼ୁଥିଲା କାନମୁଣ୍ଡା ଆଉଁସିକି ପଇସା ତାଙ୍କୁ ଦେଉଥିଲା। ତାଙ୍କର ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏମିତି ଗୋଟେ କଥା ମଧ୍ୟ କଳାହାଣ୍ଡିରୁ ଆସିଲା, ସରକାରୀ ଜମିରେ ତାଙ୍କର ତିନିତଲା ଘର ତିଆରି ହୋଇଛି ଏବଂ ସେ ଘର ଉପରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତହସିଲଦାର ଗଲେ, ଗୋଟିଏ ଫୋନ୍ କଲ୍ରେ ସେସବୁ କାଳେ ବନ୍ଦ ହୋଇଯାଇଥିଲା। ଆକୁ ନେଇକି ମଧ୍ୟ ବେଶୀ ଚର୍ଚ୍ଚା ହେଉଛି। ତ କେମିତି ସେ ଗୋଟେ ଏତେ ବଡ଼ ସାମ୍ରାଜ୍ୟ କଲେ ଏବଂ ଏହା ସହିତ ସେକ୍ସ ସ୍କାଣ୍ଡାଲର କଥା ମଧ୍ୟ ଯୋଡ଼ି ହେଇଯାଇଛି ଏବଂ ଏମିତି ଏକ ସେକ୍ସ ସ୍କାଣ୍ଡାଲ ଯାହାକୁ ଓଡ଼ିଶାର ସବୁଠାରୁ ବଡ଼ ସେକ୍ସ ସ୍କାଣ୍ଡାଲ କୁହାଯାଉଛି। ଆଜିର ଆଲୋଚନା।
ଥିଲେ ବିଜେଡ଼ିର ବା ତାଙ୍କର ଗୋଟେ ପାରିବାରିକ ପଲିଟିକାଲ ସମ୍ପର୍କ, ସେଠି ଫିଲ୍ମ ସୁଟିଂ ବି ହେଉଥିଲା, ପ୍ରଯୋଜକ ବି ଆସୁଥିଲେ। ତେଣୁ ଆପଣ ଏଇଟାକୁ ପୁରାପୁରି ଭାବରେ ସେଇ ଢାଙ୍ଗାରେ ନେଇପାରିବେନି। କୁହାଯାଇପାରିବ, କିନ୍ତୁ କିପରି ଭାବରେ ଆପଣ ସବୁଯାକ ଏକାଠି କରିକି ଯଦି କହିବେ ତାହେଲେ ଅସୁବିଧା ହେଉଛି। କିନ୍ତୁ ଆଦେହରେ ଅପରାଧ କ'ଣ ଦେଖିବାକୁ ପଡ଼ିବ। ଅପରାଧ ସେ ବ୍ଲାକମେଲିଂ କରିଛନ୍ତି, ବ୍ଲାକମେଲିଂର ନିର୍ଦ୍ଦିଷ୍ଟ ଅଭିଯୋଗ ଆସେ ଏବଂ ଯଦି କାହାକୁ ଦେହ ବ୍ୟବସାୟରେ ସେ ବ୍ୟବହାର କରିଛନ୍ତି, ସେମାନେ ଯେମିତି ଗୋଟେ ମହିଳା କମ୍ପ୍ଲେନ୍ କରି ଯାହା ପରେ ସେ ଗିରଫ ହେଇଛନ୍ତି। କିନ୍ତୁ ଏଇସବୁ ବେଦେ ଆଉ ଯେଉଁ ସମ୍ପତ୍ତି ଏତେ କରିଛନ୍ତି, ଏତେ ପ୍ରଭାବ ବିସ୍ତାର କରିଛନ୍ତି, ଏ ସଂକ୍ରାନ୍ତରେ ତାଙ୍କର ଯଦି ଆୟକର ଦେଇନାହାନ୍ତି ଏବଂ କିଛି ଏଭଳି ଅପରାଧ କରିଛନ୍ତି ଯାହା ପରେ ଇଡି ମଧ୍ୟ କାର୍ଯ୍ୟାନୁଷ୍ଠାନ କରିପାରିବ। ଯଦି ଏପରି ବ୍ୟବସାୟରୁ ସେ ଆୟ କରିଛନ୍ତି ଯାହା ପରେ ଇଡି ପାଖରେ ଯେଉଁ ଯେଉଁ ଅଫେନ୍ସ ଗୁଡ଼ାକରେ ଇଡି କରିପାରିବ, ତା ଦେହ ଇଡି ମଧ୍ୟ କରିବ। କିନ୍ତୁ ତାକୁ ଖାଲି ଗୋଟେ ବଡ଼ ସେକ୍ସ ସ୍କାଣ୍ଡାଲ କହିଦେଲେ ତ ହବନି ନା। ଆପଣ କହିପାରନ୍ତି, କିନ୍ତୁ ବଡ଼ ସେକ୍ସ ସ୍କାଣ୍ଡାଲ ବୋଲି କହିଦେଲେ ଖାଲି ଗୋଟେ ଆଟେନସନଟା ଡାଇଭର୍ଟ ହେଉଛି, କିନ୍ତୁ ପ୍ରକୃତ ଅପରାଧକୁ ଦେଖାଯିବା ଉଚିତ।
ବଡ଼ ସେକ୍ସ ସ୍କାଣ୍ଡାଲ ଅର୍ଥାତ୍ ଗୋଟେ ହାଇ ପ୍ରୋଫାଇଲ ସେକ୍ସ ସ୍କାଣ୍ଡାଲ ଯେ ଏହା ପଛରେ ତାହା ହିଁ ଥିଲା ଗୋଟିଏ କାରଣ ଯୋଉଥିପାଇଁ ଏତେ ବଡ଼ ଗୋଟେ ସାମ୍ରାଜ୍ୟ ତାକୁ ଢାଲ କରି ସେ କରିଛନ୍ତି।
What is the crime?
ଗୋଟେ ଛୋଟ ବିରତିର ସମୟ, ଖୁବ୍ ଶୀଘ୍ର ଫେରୁଛୁ। ଡକ୍ଟର ମଧୁମାଧବ ଜେନା, ଜଣେ ବରିଷ୍ଠ ଆଇନଜୀବୀ ହିସାବରେ ଆପଣଙ୍କୁ କିଭଳି ଦେଖୁଛନ୍ତି? ଇଏ କେମିତି ସମ୍ଭବ ହେଇପାରିଲା? ଆଗକୁ କ'ଣ ହବ?
ଏମିତି ଆଗରୁ ବହୁତ ହେଇଛି। ଆମର ଆଗରୁ ସେକ୍ସ ସ୍କାଣ୍ଡାଲରେ ଜଣେ ରାଜ୍ୟପାଳ ମଧ୍ୟ ପଡ଼ିଛନ୍ତି, ରାତି ଅଧିଆ ଇସ୍ତଫା ଦେଇକି ଗଲାବେଳକୁ ଦିଲ୍ଲୀ ଏୟାରପୋର୍ଟରେ।
ଲୋକମାନେ ଘେରି ପଡ଼ିଛନ୍ତି। IAS officer ଜଣେ କ୍ୟାପିଟାଲ ଥାନାରେ ମାଳିସାହିରୁ ଆରେଷ୍ଟ ହେଇକି ଆସିଥିଲେ, ତାଙ୍କୁ ମଧ୍ୟ ତାଙ୍କ ବାପା ପ୍ରଫେସର ଆସିକି ନେଇକି ଯାଇଥିଲେ। ଆଡ଼ଭୋକେଟ୍ ଆମର ଜଣେ ବି ସେମିତି ଅବସ୍ଥାରେ ହେଇକି ପରବର୍ତ୍ତୀ ଅବସ୍ଥାରେ ଯାଇଛନ୍ତି। ସରକାର ମଧ୍ୟ ଟଳି ଯାଇଛି, ଏମିତି ହେଇଛି। କିନ୍ତୁ ସେ ଆଗରୁ ଯାହା ହେଇଥିଲା ନ ହେଇଥିଲା, ଇଏ ବର୍ତ୍ତମାନ ଗୋଟେ ସେକ୍ସ ସ୍କାଣ୍ଡାଲରେ ଇତିହାସ ହେଇଛି। ଏ ଯେଉଁ ଅର୍ଚ୍ଚନା ମ୍ୟାଡ଼ାମଙ୍କର କେସ୍ଟା, ଇଏ
ଇତିହାସ ଏଥିପାଇଁ ବଡ଼, ଏଇଥିପାଇଁ କୁହାଯାଏ ବଡ଼ ବଡ଼ିଆ ଅଛନ୍ତି ବୋଲି। ହଁ
ହଁ, ବହୁତ ବଡ଼ ବଡ଼ିଆ ଅଛନ୍ତି, କିନ୍ତୁ ବଡ଼ ବଡ଼ିଆ ବୋଲି ତାଙ୍କୁ ଘୋଷଣା ତ ହେଉନି କି? ଆମେ ଆଲୋଚନା ସିନା କରୁଛେ, ଦେଖୁଛେ ଫଟୋ, କିନ୍ତୁ କିଏ କହୁଛି? ଯିଏ ଇନଭେଷ୍ଟିଗେସନ୍ କରୁଛନ୍ତି ସିଏ ତ କିଛି କହିବେନି, କାହିଁକିନା ସବୁଗୁଡ଼ାକ ସିକ୍ରେସି ମେଣ୍ଟେନ୍ କରିବାକୁ ବାଧ୍ୟ, କାହିଁକିନା ଇନଭେଷ୍ଟିଗେସନରେ ଏପଟ ସେପଟ ହେଇଯିବ।
ହଁ ହଁ
ବର୍ତ୍ତମାନ ଅନୁସନ୍ଧାନ ଚାଲିଛି, ଏଗୁଡ଼ିକ ସବୁ ହେବନି। ପରବର୍ତ୍ତୀ ଅବସ୍ଥାରେ କ'ଣ ହେବ କ'ଣ ନ ହେବ, କିଏ କିଏ ଇନଭଲ୍ଭ, ଏଇଟା ଖାଲି ଗୋଟେ ଆମେ ଆଲୋଚନା କରୁଛେ। ଇଏ ପଡ଼ିଗଲା, ସେ ସ୍ପିକର ପୂର୍ବତନ ଆଇଲେ, IAS officer ଥିଲେ, ବଡ଼ ବଡ଼ିଆ ଥିଲେ, ସିନେମା ପ୍ରଯୋଜକ ଆଉ ଭଲ ଭଲ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ। ଇଏ ସବୁ କ'ଣ ହୁଏ ଆମର ଲୋକମାନଙ୍କର ବର୍ତ୍ତମାନ ବ୍ଲାକ୍ ମନି ଆପଣ ଦେଖିଥିବେ, ବହୁତ ଭିଜିଲାନ୍ସ ଧରାହେଉଛି, ଏ କରୁଛି, ବ୍ଲାକ୍ ମନି ସର୍କୁଲେସନ୍ ବହୁତ ହେଉଛି।
ହୁଁ
ବ୍ଲାକ୍ ମନି ଯାହା ପାଖରେ ହେଇଗଲା, ପଇସା ଅଧିକା ହେଇଗଲେ ଲୋକ ଖର୍ଚ୍ଚ କରିବାକୁ ବାଟ ଖୋଜନ୍ତି।
ହୁଁ
ବାଟ ଖୋଜିଲା ବେଳକୁ ମଦ ଖାଇବେ, ଅମୁକ କରିବେ, ଧମକ କରିବେ, ବୁଲିବେ, କିଛି ଲୋକ ସଉକ କରିବେ। ସଉକ କରିବାର ରାସ୍ତା ହେଉଛି ଏକମାତ୍ର ସେକ୍ସ କୁ ମଜା ନେବା।
ଓକେ ହଁ
ଇଏ ଆବାହମାନ କାଳରୁ ରଜାମାନେ ମଧ୍ୟ ଏକାଧିକ ସ୍ତ୍ରୀ ସବୁ ରଖିକି କରୁଥିଲେ, ସେ ଘର ଭିତରେ ରଖିକି ଯାହା କରୁଥିଲେ।
ହଁ
କିନ୍ତୁ ଏବେ ବି ଆମର ସୁପ୍ରିମକୋର୍ଟ କହିଦେଲେଣି ଲିଭିଂ ଟୁଗେଦର ଚାଲ, ସମସ୍ତେ ବୟସ୍କ ଲୋକ ଯେଉଁମାନେ ଆଡଲ୍ଟ ହେଇଗଲେ ସିଏ ତାଙ୍କର ସବୁ କରିପାରିବେ।
ହଁ ହଁ ହଁ।
ଇଏ
ସାର୍, ଏମିତି ଗୋଟେ ଗୋଟେ ନାଁ ଅଛି ଯୋଉଟା ବିଲିଭ କରିହବନି, ବିଶ୍ୱାସ କରିହବନି।
ବିଲିଭ୍ କରିହେବନି, କିନ୍ତୁ ଏଗୁଡ଼ିକ ସତ୍ୟ।
ହୁଁ
ସେଗୁଡ଼ିକ ନାଁ କେଉଁଠୁ ବାହାରିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଅନୁସନ୍ଧାନର ଏଠି କ୍ଲୋଜ୍ ହେଇଯିବାର ସମ୍ଭାବନା ମଧ୍ୟ ରହିଥାଇପାରେ କିମ୍ବା ନିମ୍ନମାନର ହେବ। ବହୁତ ରେପ୍ କେସ୍ ଭୁବନେଶ୍ୱର କୋର୍ଟରେ ଆମେ ଦେଖିଛୁ ପଡ଼ିଛି। ସିଏ ରେପ୍ ହେଲା ପରେ ଧରା ହେଲା କଲପ୍ରିଟ୍, ୟାଙ୍କୁ ଦିଆହେଲା କିଛି ଟଙ୍କା, ଇଏ ତାର ଘରେ ଚୁପକିନି ବସିଲେ, ପୋଲିସ ଅନୁସନ୍ଧାନ କରି ଚାର୍ଜସିଟ୍ ଦେଲା, ତାକୁ ମନିଟରିଂ କରିବାକୁ କିଛି କେହି ନାହାନ୍ତି।
ହୁଁ ହୁଁ ହୁଁ
ସେ କେସ୍ ସବୁ ବହୁତ କେସ୍ ରେପ୍ କେସ୍ର ଅମକ ଧମକ ପଡ଼ିଛି। ଫାଷ୍ଟ ଟ୍ରାକ୍ କୋର୍ଟ କରାଯିବ, ସାଧାରଣ ଲୋକ ଜାଣନ୍ତେ ଫାଷ୍ଟ ଟ୍ରାକ୍ କୋର୍ଟ ଓଡ଼ିଶାରେ ନାହିଁ।
ଓକେ
ଜଷ୍ଟିସ୍ PK Mohanty ଯେତେବେଳେ ଥିଲେ ତାଙ୍କରି ଅମଳରେ କିଛି ବିଚାର ପ୍ରତି ଜିଲ୍ଲାରେ ଆମର କିଛି କିଛି ଅଫିସରମାନଙ୍କୁ ସେ କରିଦେଇଥିଲେ ଫାଷ୍ଟ ଟ୍ରାକ୍ କୋର୍ଟ, ସେ କୋର୍ଟରେ ହେଉଥିଲା।
ହଁ ହଁ ଓକେ
ଆମର ତୁରନ୍ତ ବିଚାର ହେଇପାରିଛି ଭାରତବର୍ଷରେ, 7 ଦିନରେ ମଧ୍ୟ ଜଜମେଣ୍ଟ ହେଇଛି ରେପ୍ କେସ୍ରେ।
ହଁ।
ଆମର ଏଠି ସବୁଠୁ
କିନ୍ତୁ ସାର୍ ପୁରା ଗୋଟେ ଦର୍ଶକ ବନ୍ଧୁ, ଜଣେ ବରିଷ୍ଠ ଆଇନଜୀବୀ ଆମର ଆଇନର ବ୍ୟବସ୍ଥା କଥା କହୁଛନ୍ତି, ପ୍ରକୃତରେ କ'ଣ ଏ ଘଟଣାରେ କ'ଣ ହବ ଆଗକୁ? ସାର୍, ଆଲୋଚନା ଦୀର୍ଘ ସମୟ ଚାଲିବ, ଆଉ ଟିକେ କହିଦିଅନ୍ତୁ।
ଟିକେ ଖାଲି ଆଉ ଟିକେ କହିଦେଉଛି ଅଳ୍ପ ସମୟ।
ବିଲକୁଲ କହିଦିଅନ୍ତୁ।
ହଁ, ଇଏ ସବୁଗୁଡ଼ିକ ଜିନିଷ ହୁଅନ୍ତା ଯଦି ଚାର୍ଜସିଟ୍ ଠିକ୍ ସମୟରେ ଗଲା ତ ଯିବାକୁ ବାଧ୍ୟ, ଲୋକ ଧରା ହେଇକି ରଖିଛି, ଦେବାକୁ ତାର ଲିମିଟେସନ୍ ରହିଛି।
ହଁ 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 ହଁ
ତାକୁ ପରବର୍ତ୍ତୀ ଅବସ୍ଥାରେ ଯିଏ ଇନଭେଷ୍ଟିଗେଟିଂ ଅଫିସର ସେ ମନିଟରିଂ କରନ୍ତି ଏବଂ ସରକାରଙ୍କ ତରଫରୁ ଯିଏ ତାକୁ କେସ୍ ପରିଚାଳନା କରୁଛନ୍ତି ସେମାନଙ୍କ ସାଙ୍ଗରେ ସମନ୍ୱୟ ରକ୍ଷା କରି ଯଦି ହୁଅନ୍ତେ ଏବଂ ଏଗୁଡ଼ିକୁ ସୁପରଭାଇଜ ଏବଂ ତାକୁ ମନିଟରିଂ କରିବା ପାଇଁ କିଛି ଦକ୍ଷ ଲୋକ ରହନ୍ତେ, ତାହେଲେ ନିଶ୍ଚିତ ଭାବରେ କନଭିକ୍ସନ ହୁଅନ୍ତା, ଲୋକର ଡର ରହନ୍ତା।
ସାର୍, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆପଣଙ୍କ କଥାକୁ ନେଇକି କୋଉଠି କୋଉଠି ଟିକେ ଟିକେ ମୁରୁକୁ ମୁରୁକି ହସୁଛନ୍ତି, ତ ସେ କୋଉଠି ନା ସହମତି ସାର୍, ସହମତିରେ ହସୁଛନ୍ତି ନା ଆପଣ କଥାକୁ ନେଇକି ଆଉ କିଛି ଭିନ୍ନ ମତ ରଖିବେ?
ମୋତେ କ୍ଷମା କରିବେ, ମୂଳରୁ କ୍ଷମା ମାଗୁଛି।
ହଁ
ମୋର ସାନ ଭାଇ ଭଳିଆ ହେଉଛି ମଧୁ, ମୁଁ ତାକୁ ନାଁ ଧରି ଡାକେ, ସିଏ ମୋତେ ଭାଇନା ଡାକେ।
ହୁଁ ହୁଁ ହୁଁ
ଜଣେ ବରିଷ୍ଠ ଓକିଲ ନିଶ୍ଚୟ, ଜ୍ଞାନ ସେଥିରେ ତାଙ୍କର ପ୍ରବଳ।
ବିଲକୁଲ। ହୁଁ
ଏସବୁ ଯାହା କହିଗଲେ ଆଇନ ଅନୁସାରେ କହିଗଲେ ନା ଗୋଟେ ଅନୁମାନ ଗପ କହିଲା ଭଳିଆ କହିଲେ?
ଆଇନର କଥା କହିଲେ, ମୁଁ ତ ଆଇନର କଥା କହିବା ପାଇଁ କହିଥିଲି।
ଆଇନ କଥା କହିଲେ ତ କାହିଁ ମୋତେ ଲାଗୁନି ସେ ଜମା ଗୋଟିଏ ଧାଡ଼ି ଆଇନର କଥା କହିଛନ୍ତି ବୋଲି। ଏ ଯେଉଁ ମକଦ୍ଦମା ହେଇଛି କାହା ନାଁରେ ହେଇଛି? ଏଥିରେ ଆସାମୀ କିଏ?
ଅର୍ଚ୍ଚନା ନାଗ।
ଅର୍ଚ୍ଚନା ନାଗ, ତା ବିରୁଦ୍ଧରେ କ'ଣ ମକଦ୍ଦମା ହେଉନି?
ହଁ
ଆଉ କାହା ନାଁ ଲୁଚିକିରି ଅଛି?
ହଁ
ଅର୍ଚ୍ଚନା ନାଗ ନାଁ ତ ଆମେ ସମସ୍ତେ ଆଲୋଚନା କରୁଛେ।
ହଁ
ସେ ଯେଉଁ ଯିଏ ଆପଣ ମୁଁ ସିଏ ରବିବାବୁ ସେପଟରୁ, ଆଉ ମ୍ୟାଡ଼ାମ୍ କହିନାହାନ୍ତି କ'ଣ କହିବେ ମୁଁ ଜାଣିନି।
ହୁଁ ହୁଁ
ଆମେ ବହୁତ ବହୁତ ଲୋକ ଅଛନ୍ତି, ତାଙ୍କ ନାଁ କାଳେ ବାହାରିବ ନ ବାହାରିବ, ତାକୁ କୁଆଡ଼େ ଚାପିଦେବେ, ଇନଭେଷ୍ଟିଗେସନର ତଣ୍ଟି ଚାପିଦେବେ, ଇଏ ସବୁ କ'ଣ ମୁଁ ତ ବୁଝିପାରୁନି କିଛି।
ହୁଁ ହୁଁ ସାର୍, ଏକ୍ଜାକ୍ଟଲି କଥା ହେଉଛି ଆପଣଙ୍କ ଭଳି ଯଦି ଅଫିସରଟେ ଥାନ୍ତେ ଆମେ ଦାବି ଧରି କରିଥାନ୍ତୁ ନା ସିଏ ଚାପିବ ନାହିଁ, ସେ ଲୋକମାନେ ସାମ୍ନାକୁ ଆସିବେ, ସେମାନଙ୍କ ନାଁ ଆଗକୁ ଆସିବ।
ମନୋଜ ଗୋଟିଏ କଥା ଶୁଣ, ଇଏ ଯେଉଁ କହୁଛ ସେକ୍ସ ରାକେଟ୍, ଇଏ ଓଡ଼ିଶାର ସବୁଠୁ ବଡ଼ ରାକେଟ୍ ବୋଲି କହୁଛ, ଗୋଟେ ଟ୍ୟାଗ୍ ଲଗେଇଦେଲ, ବିଗେଷ୍ଟ ଟ୍ୟାଗ୍।
ହଁ ହୁଁ ହଁ
ଏଥିରେ ଅଫେନ୍ସଟା କ'ଣ? ଆଇନ କ'ଣ କହୁଛି?
ହଁ ହୁଁ
ଆଇନ କ'ଣ କହୁଛି? କୋଉଠି କୋଉଠି
ହୁଁ ହୁଁ
ଯେ ଗୋଟିଏ ପୁରୁଷ ଗୋଟିଏ ସ୍ତ୍ରୀ ସହିତ ସହମତିରେ ସମ୍ପର୍କ ରଖିପାରିବେନି କହୁଛି କି?
ହୁଁ
ଯଦି ସହମତିରେ ସମ୍ପର୍କ ରଖିପାରିବେ ବୋଲି ଆଇନ କହୁଛି, ତାହେଲେ ଅଫେନ୍ସ କାହିଁ?
ହୁଁ ହୁଁ ଅଫେନ୍ସ ସାର୍ ସେଇଠି ହେଇଛି ଯେତେବେଳେ ସମ୍ପର୍କ ରଖିଛନ୍ତି ସହମତିରେ।
ମୁଁ କହୁଛି, ମୁଁ ସେଇ କଥା କହୁଛି, ବେଶ, ମୁଁ ସେଇ କଥା କହୁଛି, ମୁଁ ସେଇ କଥା କହୁଛି, ମୁଁ ସେଇ କଥା କହୁଛି।
ମୁଁ ସେ ଭିଡିଓକୁ ଭାଇରାଲ କରୁଛି, ମୁଁ ସେ ଭିଡିଓକୁ ରଖିକି ଆପଣଙ୍କୁ ବ୍ଲାକମେଲ କରିବି ଯେ ଆପଣ ଏହା କରିଛନ୍ତି, ଏତିକି ପଇସା ଦିଅନ୍ତୁ। ହୁଁ
ତାହେଲେ ଯେତେବେଳେ ସେ ଭିଡ଼ିଓକୁ ରଖିକିରି ସେ ଭଦ୍ର ମହିଳା ସେ ପୁରୁଷ ବନ୍ଧୁଟିକି ବ୍ଲାକମେଲ୍ କଲେ, ତେବେ ଯାଇକିରି ଅପରାଧ ଆସିଲା। ଜଣଙ୍କ ବିରୁଦ୍ଧରେ ସେ ଜଣେ ବ୍ଲାକମେଲ୍ ହେଇଛି ବୋଲି ଦାବି କରିକିରି ସେ ରିପୋର୍ଟ ଦେଇଛନ୍ତି, ପୁଲିସ କେସ୍ କରିଛି, ଅର୍ଚ୍ଚନା ନାୟକକୁ ଗିରଫ କରିଛି।
ହୁଁ
ତାପରେ କ'ଣ
ସାର୍ ଶୁଣନ୍ତୁ ନା, କ୍ୟାପିଟାଲ ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆରଟେ ହେଇଥିଲା ଆଗରୁ, ଏଇ ଆଙ୍କ ନାଁରେ ହୋଇଥିଲା, ଜଣେ ହାଇ ପ୍ରୋଫାଇଲ ଲୋକ ଜଣେ କରିଥିଲେ। ଯଦି ତଦନ୍ତ ସେବେଠୁ ସେଇଭଳି ହିସାବରେ ହେଇଥାନ୍ତା, ତାହେଲେ ଏତେ ବାଟ ପର୍ଯ୍ୟନ୍ତ କଥା ଯାଇନଥାନ୍ତା ବୋଧ।
କ'ଣ ସେଥିରେ ଏତଲା ହେଇଥିଲା ନ ହେଇଥିଲା ମୁଁ ତ ଜାଣିନି, ତୁମେ ବି କହିପାରିବନି।
ହୁଁ ନା
ଆମେ let us not discuss all those things ଯେଉଁ ବିଷୟରେ ଆମ ପାଖରେ ଇନଫର୍ମେସନ୍ ନାହିଁ।
ହୁଁ
ମୋ କହିବାର କଥା, ଏଇ ଯେଉଁ ଘଟଣା ଘଟିଛି ଏଥିରେ କ'ଣ ହେଇଛି କ'ଣ?
ହୁଁ
ପ୍ରତିଦିନ ଭାରତବର୍ଷରେ ଓଡ଼ିଶାରେ ଶହ ଶହ ଏ ଘଟଣା ଘଟୁଛି, ଏଥିରେ ଅପରାଧ କାହିଁ?
ହୁଁ
ମୁଁ ଜମା ଅପରାଧ ଦେଖିପାରୁନି। ଅପରାଧ ଯଦି ହେଇଥାନ୍ତା, ଗୋଟିଏ ଅପରାଧ, ସେ ଯେଉଁ ସିନେମା ପ୍ରଡ୍ୟୁସର ତାଙ୍କୁ ବ୍ଲାକମେଲ୍ କଲା ବୋଲି ଏ ମହିଳା ସେ ତାଙ୍କ ନାଁରେ କେସ୍ କରିଛନ୍ତି ଏବଂ ସେ ମହିଳା ଗିରଫ ହେଇଛନ୍ତି।
ଏକ୍ଜାକ୍ଟଲି ଆପଣ ସାର୍ ସିଧାସଳଖ ଆପଣ ଏଇଆ କହିବାକୁ ଚାହୁଁଛନ୍ତି, ଯେଉଁମାନଙ୍କ ନାଁ ଚର୍ଚ୍ଚା ହେଉଛି, ଯେମିତି ଫିଲ୍ମ ପ୍ରଡ୍ୟୁସର ଆସିଲେ, ଅଭିଯୋଗ କଲେ, ଅପରାଧର ଫର୍ଦ୍ଦ ଖୋଲିଲା, ଯେଉଁମାନଙ୍କ ନାଁ ଚର୍ଚ୍ଚା ରହିଛି ସେମାନେ ବି ଆଗକୁ ଆସନ୍ତୁ, ଯେଉଁମାନେ ଫସିଛନ୍ତି ସେମାନେ ବି ସମାନ ଅଭିଯୋଗ କରନ୍ତୁ।
ଏବଂ ମୁଁ ଆଉ ଟିକେ କହିଦିଏ, ନା ମୁଁ ଆଉ ଟିକେ କହିଦିଏ, ଗୋଟିଏ କଥା, ଅଫେନ୍ସଟା ସେତେବେଳେ ଯାଇକିରି ହବ ଯଦି କେହି ଜଣେ ଦାବି କରିବ ମୋତେ ମୋ ପ୍ରତି ଅନ୍ୟାୟ କରାଗଲେ ଅଫେନ୍ସ ହେଇଛି ବୋଲି।
ହଁ ହୁଁ
ଯଦି ସାଙ୍ଗ ହେଇକିରି ସହମତିରେ ଯଦି ସେମାନେ ମିଳାମିଶା କରିଛନ୍ତି, ତାହେଲେ କାହାର ତ କିଛି କହିବାରନି।
ହୁଁ ହୁଁ
ସେ ପୁରୁଷ ଲୋକଟି ଆସିକିରି କହୁନି ଠିଆ ହେଇକିରି ଯେ ମୋ ବିରୁଦ୍ଧରେ ଏଇ ଯେଉଁ ଅର୍ଚ୍ଚନା ନାଗ ମୋଠୁ ଟଙ୍କା ନେଲା, ଟଙ୍କା ନେଇକିରି ମୋ ସହିତ ସହମତି ଭିତରେ ସେକ୍ସ କଲା, ତାପରେ ଫଟୋ ଉଠେଇଦେଲା, ମୁଁ ଜାଣିନି, ତାକୁ ନେଇକିରି ମୋତେ ଆଉ 3 କୋଟି ଟଙ୍କା ମାଗୁଛି।
ହୁଁ ହୁଁ ହୁଁ
ଏଟା ନା ତାଙ୍କୁ କହିବାକୁ ପଡ଼ିବ, ଏଟା ପୁଲିସ କହିବନି।
ଓକେ, ତାହେଲେ ଏକ୍ଜାକ୍ଟଲି କଥା ଏଇଆ, ଏ ଯେଉଁ ବଡ଼ ହାଇ ପ୍ରୋଫାଇଲ ସ୍କାଣ୍ଡାଲର କଥା କୁହାଯାଉଛି, ଫ୍ୟୁଚରଟା ତାର ଲୋକମାନେ ବୁଝି ସାରିବେଣି ଯେ କ'ଣ ହବ ଆଗକୁ। ମ୍ୟାଡ଼ାମ କୁହନ୍ତୁ ତ ଏ ସମ୍ପର୍କରେ କ'ଣ, ଏ କେମିତି ସମ୍ଭବ ସବୁ?
ଦେଖନ୍ତୁ, ଏଥିରେ ଆଇନଗତ ଦିଗକୁ ଯିବା ବହୁତ ଲେଟ୍।
ହୁଁ ହୁଁ
ବର୍ତ୍ତମାନ ମୁଁ ଗୋଟେ କଥା, ମୁଁ ତ ଧନ୍ୟବାଦ ଦେବି ସେ ଝିଅଟିକୁ।
ହୁଁ
30 ବର୍ଷର ଝିଅଟି ଏତେ ଲୋକଙ୍କୁ ନଚେଇ ପାରୁଛି, ତାମାନେ ତା
ହୁଁ ହୁଁ
ବଢ଼ିଆ,
ଭିତରେ ବହୁତ ଭଲ ଇଏ କ୍ୱାଲିଟି ଅଛି। କାହିଁକିନା ଏ ବଡ଼ ବଡ଼ ଲୋକ ଯେଉଁମାନେ ରାଜନେତା ବୋଲି ନିଜକୁ କହୁଛନ୍ତି, ପ୍ରଶାସନ, ଶୁଣନ୍ତୁ, ବଢ଼ିଆ କ୍ୱାଲିଟି, କାହିଁକିନା ପ୍ରଶାସନରେ ଅଛନ୍ତି, ଯେଉଁମାନେ ଆଇନ କାନୁନ ଜାଣିଛନ୍ତି, ନିୟମ ଜାଣିଛନ୍ତି, ସେଥିପାଇଁ ଶପଥ ବି ନିଅନ୍ତି ଯେତେବେଳେ ଚାକିରିରେ ଜଏନ୍ କରନ୍ତି, ତାପରେ ସେମାନେ ଫସି ପାରୁଛନ୍ତି।
ମାନେ ମ୍ୟାଡ଼ାମ ଏଇଟା କି କୋଉ ଟାଇପର କ୍ୱାଲିଟି ଏଇଟା? ହଁ ହଁ ହୁଁ
ତାମାନେ ଏ ତ ଗୋଟେ ବ୍ଲାକ୍ ମ୍ୟାଜିକ୍ କହିବାକୁ ଗଲେ ଚଳିବ ସେ ଝିଅଟି ଯାହା କରୁଛି ଏମାନଙ୍କୁ।
ହୁଁ ବା
ସେକେଣ୍ଡ ଥିଙ୍ଗ ହେଲା, ଆମର ସେମ୍ ପ୍ୟାରାଲାଲି ଗୋଟେ ଟାଇମ୍ରେ ସମ୍ମାନ ବି ଦରକାର, ସେକ୍ସୁଆଲ୍ ଏନ୍ଜୟମେଣ୍ଟ ବି ଦରକାର ଆଟ୍ ଏ ଟାଇମ୍।
ହୁଁ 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 ବିଲକୁଲ ବିଲକୁଲ
ଆମେ ରିଲେସନସିପ୍ ବି ରଖିବା, ଆମେ ସମ୍ମାନିତ ହେଇକି ଯେତେବେଳେ ଭାଷଣ ଦେବା, ସେତେବେଳେ ଆଜିକା ଡେଟ୍ରେ ବହୁତ ରେପ୍ ହେଉଛି, ବହୁତ ଝିଅମାନେ ତା'ର ଶିକାର ହେଉଛନ୍ତି, ଏଭଳିଆ ଭାଷଣ ବି ଆମେ ଦେବା।
ହୁଁ ହୁଁ
ତ ଏଇ ଯେଉଁ ଜିନିଷଟି ପାଇଁ ତ ସେ ତା'ର ଫାଇଦା ନେଲା ନା, ସେ ଫାଇଦା କେଉଁଥିପାଇଁ ନେଲା?
ହୁଁ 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 ହୁଁ
ଯଦି ସେ ଆମ ତ ଆଇନ କହିଲା ଯେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଓକେ, ପିଲା ପେଟରେ ରହିକରି ଆବୋର୍ଟ କରିପାରିବ ୟଙ୍ଗ ଝିଅ ବିଫୋର୍ ମ୍ୟାରେଜ୍ ଓକେ, ସବୁ ଯଦି ଓକେ, ତାହେଲେ ଆମର ଲୁଚେଇବାର କିଛି ନାହିଁ।
ହୁଁ ଓକେ ହଁ
ତା ମାନେ ଆମେ କେଉଁଠି ନା କେଉଁଠି ଜାଣିଛୁ ଯେ ଏଇଟା ଗଲତ କଥା, ଏଇ କଥାଟା କଲେ ଆମର ସମ୍ମାନହାନି ହେବ।
ହୁଁ ମ୍ୟାମ୍, ଆଇନ ଅନୁଯାୟୀ ଏଟା ଗଲତ ନୁହେଁ, ସମାଜ ଅନୁଯାୟୀ ଏଇଟା ଗଲତ, ଭୁଲ ଜିନିଷ।
ସମାଜ ନା, ଆମର ପରା ସମ୍ମାନ ଦରକାର ଆଜ୍ଞା। ଆମେ ଲୋକ ଆମକୁ
ହଁ
ଆମର ଦୁଇଟା ଦରକାର।
କହିବେ ଦୁଇଟା ଯାକ ଆଟ୍ ଏ ଟାଇମ୍ ପ୍ୟାରାଲାଲି ଦରକାର।
ହଁ
ଆମକୁ ଲୋକ କହିବା ଦରକାର ଯେ ଆପଣ ଗୋଟେ ବହୁତ ଭଲ ଲୋକ, ଆପଣଙ୍କ ଚରିତ୍ର ବହୁତ ଭଲ, ଆପଣ ଭାଷଣ ଦେଉଛନ୍ତି ବହୁତ ଭଲ, ଆପଣ କାମ କରୁଛନ୍ତି ବହୁତ ଭଲ।
ହଁ ହୁଁ
ସେଗୁଡ଼ାକ କେମିତି ସେ ଶୁଣିବେ?
ଓକେ
ଗଲତ କାମଟାକୁ ଲୁଚେଇଲେ ମଣିଷର ଯଦି ଦୁଇଟା ଚରିତ୍ର ହେବ, ସାମ୍ନାରେ ଗୋଟେ ଚରିତ୍ର, ଭିତରେ ଗୋଟେ ଚରିତ୍ର, ସେ ସବୁବେଳେ ଡରିବ।
ହଁ ହଁ
ସେ ପ୍ରତ୍ୟେକ ମୁହୂର୍ତ୍ତର ତାର ଭୟ ଆତଙ୍କରେ କଟିବ, ଯାହା ଘଟୁଛି ସମସ୍ତଙ୍କର। ପ୍ରଡ୍ୟୁସର ଜଣକ ଯାଇକି ଦେଲେ, ତାଙ୍କ ସେତିକି ସାହସ ଅଛି ବୋଲି ସେ ଏଫଆଇଆର୍ ଦେଲେ।
ଏଫଆଇଆର।
ଆଉ ଅନ୍ୟମାନେ ଏଫଆଇଆର୍ କ'ଣ, ସେ କେଉଁଠି ମୁହଁ ଲୁଚେଇବେ ତାଙ୍କୁ ବାଟ ଦିଶିବନି।
ହୁଁ
ବର୍ତ୍ତମାନ ଏ କେସ୍ଟି ଆମେ ଏତେ ଡିସ୍କସନ୍ କଲୁ, କିଛି ଦିନ ପରେ ସେଇ ଅର୍ଚ୍ଚନା ନାୟକ ହୁଏତ କେଉଁଠି ଗୋଟେ MLA candidate ହେଇପାରନ୍ତି କି ଆଉ କେଉଁଠି ଗୋଟେ ସେ ଷ୍ଟାଣ୍ଡ କରିପାରନ୍ତି।
ମ୍ୟାମ୍, ଏଇଟା ସମ୍ଭବ?
କିନ୍ତୁ ମୁଁ ତ କହୁଛି ସତ, ଦେଖନ୍ତୁ।
ନା, ଧାମନଗର ଯିବେ କି ସେ?
ଅସମ୍ଭବ ନୁହେଁ ବି।
ହଁ, କିନ୍ତୁ ଏ କଥା ମାନେ ମିଶିଯିବ କେଉଁଠି, ସେ କଥାର ଆଉ ଆପଣ ପାଇବେନି।
ଓକେ। ହଁ।
ଏମିତି ଅତୀତରେ ବହୁତ କଥା ହେଇଛି।
ହୁଁ
ଏବେ ଏଇ କଥାକୁ ଆମେ ଡିସ୍କସନ୍ କରିକି ଆମ ଭିତରେ ଆମେ ଡିସ୍କସନ୍ କରିବା, କିଛି ଭଲ ଜିନିଷ ଲୋକଙ୍କୁ କହିବା।
ହୁଁ
କିନ୍ତୁ ଯେତେବେଳେ ଜଣେ ଜାଣିଲା ଯେ ମୋର ଅଲ୍ଟିମେଟ୍ ଏଣ୍ଡ ହେଉଛି କିଛି ନୁହେଁ, କିଛି ବି ନୁହଁ, କି 2-4 ଦିନ ପାଇଁ ଆରେଷ୍ଟ କରି ପୁଣି ଛାଡ଼ିଦେବେ, ତ କିଛି ତାର ସେ କାହିଁକି ଏଟାକୁ ଡରିବ?
ହୁଁ ହୁଁ। ସାର୍ କୁହନ୍ତୁ ତ, ମାନେ ଆଇନ ପାଠ ଏହା କହୁଛି, ଯଦି ସେମିତି କିଛି ଏଭିଡେନ୍ସ ନ ମିଳିବ, ସେମିତି ଆଉ କେହି ଆସିବେନି ଅଭିଯୋଗ କରିବା ପାଇଁ ଏବଂ ସେତେ ବଡ଼ ପ୍ରମାଣଟେ ଯୋଗାଡ଼ ହେଇପାରିବ ନାହିଁ, ଏ ଖସିଯିବେ, ଏ ଖସିଯିବେ ତ।
ୱିଦାଉଟ୍ ଏଭିଡେନ୍ସ ଆଇନ ପାଠରେ କିଛି ହେଇପାରିବ ନାହିଁ, ଖସିଯିବେ। ୱିଦାଉଟ୍ ଏଭିଡେନ୍ସ କେବେ ବି ହେବ ନାହିଁ।
ଖସି ଅନୁସନ୍ଧାନ ସରିଲା ପରେ ଚାର୍ଜସିଟ୍ କେଉଁ ପ୍ରକାରର ଦିଆହେଉଛି, ବର୍ତ୍ତମାନ ଯେଉଁ ଯେଉଁ ଦଫା ଗୁଡ଼ିକ ଲାଗିଛି, ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବରେ ସେଗୁଡ଼ିକ ଆଡ଼୍ କିଛି ନୂଆ ହେବ କିମ୍ବା ଅଲ୍ଟର ହେବ।
ହୁଁ ହୁଁ
କାହିଁକି ନା ଅନୁସନ୍ଧାନ ଗୋଟେ ବ୍ୟାପକ ଜିନିଷ। ଅନୁସନ୍ଧାନ କରୁଥିବା ଲୋକ ଏବଂ ତାକୁ ସୁପରଭାଇଜ କରୁଥିବା ଅଫିସର, ସେ ତାଙ୍କ ତାଙ୍କ ଭିତରେ ସମନ୍ୱୟ ରକ୍ଷା କରିକି କେଉଁ କେଉଁ ପ୍ରକାର ଅନୁସନ୍ଧାନ କେଉଁ ବାଟକୁ ଯାଉଛନ୍ତି ଏବଂ କେଉଁ ପ୍ରକାର ଲୋକକୁ ଯାଉଛନ୍ତି।
ହୁଁ
ଇଏ ଯେଉଁ ଦଫା ରେଜିଷ୍ଟର ହେଇଛି କେସ୍ ହେଲା ପରେ ତାକୁ କେତେ ଆଟ୍ରାକ୍ଟ କରୁଛି ଏ ଝିଅ ର ଆଲିଗେସନ୍ସ, ତା ବିରୁଦ୍ଧରେ ଯେଉଁ ଅଫେନ୍ସ ଯେଉଁ କମିଟ୍ କରିଛି ସେ, ସେଗୁଡ଼ିକ କେତେ ଦୂର ଆଟ୍ରାକ୍ଟ କରୁଛି।
ହୁଁ
ପରବର୍ତ୍ତୀ ଅବସ୍ଥାରେ ଆଉ କିଏ ଆଗକୁ ଆସୁଛନ୍ତି, ଆଗକୁ ଯେଉଁ ଆସିବା କଥା ଆମେ ଚିନ୍ତା କରୁଛେ, ଆଗକୁ କିଏ ଆସିବାକୁ ସାହସ କରିବେନି କି ଚେଷ୍ଟା କରିବେ କେମିତି ଆମ ନାଁ ଆଉ ନ ଉଠୁ।
ହୁଁ। ସାର୍, ଏଇଟା ବି ଅସମ୍ଭବ ନୁହେଁ, କାଲି ଆଉ ଜଣେ କିଏ ଆସିବ, ସେ ମଧ୍ୟ ସମାନ ଅଭିଯୋଗ କରିବ, ଅସମ୍ଭବ ତ ନୁହେଁ ନା ସାର୍?
ଉଠିଗଲେ ମୁହଁ ଦେଖେଇ ନାଇଁ କରିବା ପାଇଁ ଆସିବାକୁ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କର ଡେରି ହେଇଗଲାଣି।
ହଁ।
ଡେରି ହେଇଗଲା ପରେ
ନାଇଁ, ଆଉ କିଏ ଆସିକିରି ସମାନ ଅଭିଯୋଗ କରିବ, କୋଉ ବେସିସରେ କରିବ? ସେତିକି ତା ପାଖେ
ହଁ, ତାପରେ ଏଭିଡେନ୍ସ
ଏଭିଡେନ୍ସ,
ଏଭିଡେନ୍ସ ଥିଲେ ତ ସେ
ରଖିବା ଦରକାର।
ଏଭିଡେନ୍ସ, ଓକେ ଓକେ।
ତାପରେ
କରିବ ନା, ନହେଲେ
ହଁ
ଡେରି ଘଟଣା
କାହିଁକି ସେ କରିବ?
ହଁ ହଁ।
ହେଇଗଲା ପରେ ସମସ୍ତେ ମୁହଁକୁ ଲୁଚେଇବେ, କଳା କାଚ ଟେକିକି ଯିବେ।
ହୁଁ।
ଯଦି ପଦାକୁ ଆସିଲେ ଲୋକ କହିବେ ଏ ଲୋକଟା ଆତ୍ମହତ୍ୟା କରିବାକୁ ବାଧ୍ୟ ହେବ, ସେ
ଓ
ନା,
ଏତକ ଶେଷକୁ ହେବ।
ହଁ
ତେଣୁ ସେ ପରିସ୍ଥିତିକି ନ ଆଣିବା ପାଇଁ
ଏତେ କଥା ହବନି।
ହଁ।
ଏମାନେ ଚାହିଁବେ ପ୍ରେସର କରିକି କେମିତି ଏ ଘଟଣା ପ୍ରଘଟ ନ ହଉ, ଆମେ କେମିତି ସେଥିରେ ଅଛୁ ବୋଲି ଜଣା ନଯାଉ।
ଓକେ।
କକା ପୁତୁରା ଅଛନ୍ତି, ମାମୁଁ ଭଣଜା ଏସବୁ ଅଛନ୍ତି, କିନ୍ତୁ କିଏ ଚାହିଁବ? ଇଏ ତ ତାକୁ ଦେଖିକି
ଜାଣନ୍ତି ଇଏ।
ହଁ
ସେ ତାକୁ ତ ପୁଣି ପଇସା ଦେଇକି ଖସିଯିବାକୁ ଚେଷ୍ଟା କରୁଛନ୍ତି।
ନାଇଁ ମନୋଜ,
ହଁ, ରବି ଦାସ ସାର୍, ସାର୍ କୁହନ୍ତୁ ସାର୍।
ନାଇଁ ମନୋଜ, ମୁଁ ମଧୁ ଖାଲି ଗୋଟିଏ କଥା କହୁଛି,
ମଧୁ କହୁଛି ମାମୁଁ ଭଣଜା ଅଛନ୍ତି,
ହଁ
ସେ ତ ମାନେ ଆଇନ ଦିଗ କ'ଣ ଏଥିରେ,
ହଁ,
ଏଥିରେ ଆଇନ ଦିଗ କେ ଅଛନ୍ତି ସେଟା ବଡ଼ କଥା ନୁହେଁ।
ନାଇଁ, ହଁ
ଆପଣ ଅଛନ୍ତି ନେଇ ଯାହା ନା ବି କୁହାଯାଇପାରିବ,
ହଁ
ହଁ,
ଯେମିତି କହିଲେ ସେ ବଡ଼, କିନ୍ତୁ କଥା ହେଉଛି ଆର ଆଇନ ଦିଗଟି କ'ଣ, what is the
ହଁ।
ଆଇନ
law actually, କ'ଣ ହବ ଲରେ, ସେକ୍ସନ ତ
ଓକେ
ଆଇନ
ଦିଆଯାଇଛି,
ସାର୍, ସାର୍, ହଁ ହଁ
ଦିଗଟା
ଇନଭେଷ୍ଟିଗେସନ ହବ, କିନ୍ତୁ ଆର ଆଇନ ଦିଗଟି କ'ଣ?
ହଁ। କହୁନାହାନ୍ତି ସାର୍, କୁହନ୍ତୁ।
ଯେମିତି ସୂର୍ଯ୍ୟମଣି ଆଉ ବଡ଼ ଭଲ ଭାବରେ ଏକ୍ସପ୍ଲେନ୍ କଲେ ସେଇଠି
ସେ କହୁଛି ପରା।
ହଁ
ଆଇନଟା କ'ଣ।
ନାଇଁ,
ତେଣୁ ଏଥିରେ ଯାହା ହେଲେ ଦୁଇ ଜଣ ଆଡଲ୍ଟିଂ ଲୋକ, ତାଙ୍କର ସେକ୍ସ ତାଙ୍କ କ୍ରାଇମ୍ ନୁହେଁ ନା, କିନ୍ତୁ କଥା
ଆପଣ ରବି ଭାଇ ଯେଉଁ ପ୍ରଥମରୁ କହିଦେଇଛନ୍ତି, ଆରମ୍ଭରୁ ଆଇନଟାକୁ ଆପଣ ସବୁ ଜିନିଷ, ଆପଣ ଆଇନଟାକୁ ପ୍ରଥମରୁ ସବୁ ଜିନିଷ କହିଦେଇଛନ୍ତି। ସେ ଇନକମ୍ ଟ୍ୟାକ୍ସ ଦେଉଥିବ, ସେ ତାକୁ ଯଦି କରିବ ଇଡି କରିବ, ତାକୁ ନହେଲେ ମନି ଲେଣ୍ଡରିଂ ଆକ୍ଟରେ ତା ନାଁରେ କେସ୍ ହେଇପାରିବ। କିନ୍ତୁ ତାକୁ ସେ ଅଫେନ୍ସ କ'ଣ କ'ଣ କରିଛି, ଯେ ଏଇଆ କରିଛି, ସେ ଲୋକଙ୍କୁ ବ୍ଲାକମେଲ କରିକି ଟଙ୍କା ଆଦାୟ କରୁଛି ଏବଂ ସିଏ ଏଇଆ କରିଛି, କିଛି ଝିଅଙ୍କୁ ଆଣିକି
ହଁ
ୟେସ୍, ବ୍ଲାକମେଲ କରୁଥିବା ଲୋକ ତ ଆସିବେ ନା ନାହିଁ?
ଭୁଲ କାମରେ ଲଗେଇଛି। ଏ ହଁ,
ହଁ
କାହିଁ ସେ
ଏଇଗୁଡ଼ିକ ସବୁ ଯେହେତୁ ଆପଣ କହିସାରିଥିଲେ, ମୁଁ ତାକୁ ଆଉ
ଦେହ
ଆଉ ଯୋଡ଼ିଲିନି।
ଏଇସବୁ ଆଡ଼୍ କରିଲିନି।
ହଁ
ବ୍ୟବସାୟ ହେଇପାରିବ,
ହଁ, ହେଇପାରିବ, ସବୁ ଜିନିଷ ହେଇପାରିବ।
ହଁ ହଁ। ଓକେ ଓକେ। ମ୍ୟାଡ଼ାମ, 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 ହଁ,
ଏବଂ କ'ଣ କ'ଣ ଆସୁଛି
ସରୁ।
ଅନୁସନ୍ଧାନ ଯେହେତୁ ଅଛି ବର୍ତ୍ତମାନ, ସବୁ ଜିନିଷ ଆମେ ଆଗତୁରା କହିଦେଲେ ଅନୁସନ୍ଧାନ କାଳେ ବ୍ୟାଘାତ ହେଇଯିବ, ଆମେ ସେଗୁଡ଼ିକ ସବୁ ଜିନିଷ ନ କହିକି।
ବିଲକୁଲ। ହଁ ହଁ। ମ୍ୟାମ୍, ଏଇଟା ଗୋଟେ ମାନେ ଟେକ୍ନିକ ୱାର୍ଡଟେ, ଆମେ ସେମିତି କହିବୁ ନାହିଁ, ତଦନ୍ତରେ ସେମିତି କିଛି ବ୍ୟାଘାତ ହେଇଯିବ।
କିଛି ବ୍ୟାଘାତ ହେବନି।
ଏ ପୋଲିସ ବାବୁ ମାନେ ବେଶୀ ଏ କଥାକୁ କୁହନ୍ତି।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ହଁ
ନାଇଁ, ସେଇଟା ବାଇ
ଆପଣଙ୍କର ଶୁଣନ୍ତୁ
ମ୍ୟାମ୍, ହଁ
ପ୍ରିନ୍ସିପାଲ ନାଇଁ।
ଶୁଣନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଶୁଣନ୍ତୁ।
ହଁ, କହୁନାହାନ୍ତି।
ଆପଣ ସାମାଜିକ କର୍ମୀଙ୍କୁ ବସେଇକିରି ଏ ବିଷୟରେ ଆଲୋଚନା କରିପାରନ୍ତି, କିନ୍ତୁ ଜଣେ ପୁଲିସ ଅଫିସରକୁ ବସେଇକିରି ଆଲୋଚନା କଲେ କରିବା ଉଚିତ ନୁହେଁ ଆପଣଙ୍କର।
ହଁ। ହୁଁ। ହଁ, କାହିଁକି କରିବୁନି ସାର୍?
ଏଇଥିପାଇଁ କରିବେ ନାହିଁ ଯେ ଗୋଟେ ମକଦ୍ଦମା ଯେତେବେଳେ ତଦନ୍ତ ହେଉଛି, ଜଣେ ଗୋଟେ ପୁଲିସ ଅଫିସର ହେଉଛି, ସେ ରିଟାୟାର୍ଡ ହଉ କି ଚାକିରିରେ ଥାଉ, ସେ ଗୋଟେ କ୍ୱାଲିଫାଏଡ ପର୍ସନ।
ହଁ ହଁ।
ସେ ଇନଭେଷ୍ଟିଗେସନର ଦିଗଟା ଯେତେବେଳେ ବସିକିରି ଆଲୋଚନା କରିବ, ସେଇଟା ଶୁଣିବ ଆସାମୀ ଏବଂ ସିଏ ଆସାମୀ, ଏଇ ଆସାମୀଟା କ'ଣ ଭିତରେ ଅଛି?
ସାର୍, ଆସାମୀ ଭିତରେ ଅଛି ଶୁଣି। ହଁ, ଆପଣ ତ ଜଣକୁ ଆସାମୀ କହିଲେ, ତ ଆପଣ ତ ଜଣକୁ ଆସାମୀ କହିଲେ, ଆଉ କୋଉମାନେ ନାହାନ୍ତି ଏଥିରେ?
ଆସାମୀର ସ୍ୱାମୀ ନାହିଁ, ତା ଭାଇ ନାହିଁ, ତା ବନ୍ଧୁ ନାହିଁ। ଆପଣ ଜମା ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ମୋ ପାଖେ ମୋ କଥା।
ହଁ, କହୁନାହାନ୍ତି। ହୁଁ
ଅର୍ଚ୍ଚନା ନାଗ ଭିତରେ ଥିଲେ, ତା ସ୍ୱାମୀ ବାହାରେ ଅଛି, ତାର ଆଉ ସହଯୋଗୀ ଆଉ କିଏ ବାହାରେ ଥିବେ।
ହୁଁ
ସେମାନେ ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ ଯେଉଁ ପ୍ରମାଣ, ସେ ପ୍ରମାଣକୁ ଟ୍ୟାମ୍ପର କରିବାକୁ ଚେଷ୍ଟା କରିବେ।
ବିଲକୁଲ।
ତେଣୁ ଇଏ ଆଲୋଚନା ହବା ଏଇଭଳିଆ ଉଚିତ ନୁହେଁ।
ଓହୋ, ହଁ, ମ୍ୟାଡ଼ାମ କୁହନ୍ତୁ ତ ଆପଣ।
ଜେନେରାଲ ଆଲୋଚନା ହେଇପାରେ,
ହଁ ମ୍ୟାଡ଼ାମ କୁହନ୍ତୁ ଏଥର।
ନାଇଁ, ଯାହା କହିଲେ ଟ୍ୟାମ୍ପରିଂ କରିବେ, ସେଟା ସତ କଥା, ଟ୍ୟାମ୍ପର କରିବେ ସେମାନେ।
ହୁଁ,
କିନ୍ତୁ ଇନଭେଷ୍ଟିଗେସନ୍ ସେଟା ବି ଆଇନରେ ଅଛି ଯେ ଇନଭେଷ୍ଟିଗେସନ୍ ଚାଲିଲା ବେଳେ ସେମାନେ ଡିସକ୍ଲୋଜ୍ କରନ୍ତିନି ସବୁ କଥା, କାହିଁକିନା ସେଟା ପ୍ରପର ୱେରେ ଚାଲେ। ସେଥିରେ କେତେ ସତ କେତେ ମିଛ ଅଛି ସେ ତ ଈଶ୍ୱର କଥା
ସେ ଭିନ୍ନ କଥା।
ଭିନ୍ନ କଥା, ବିଲକୁଲ।
ଜାଣନ୍ତି।
ହଁ,
କିନ୍ତୁ it is a principle ବେସିସ୍ରେ ହେଲେ ସେମାନେ କେବେ ବି ଓପନ୍ କରିବେ ନାହିଁ ଯେତେବେଳେ ଯାଏ ଆମର ପ୍ରପର ଇନଭେଷ୍ଟିଗେସନ୍ ନେଇକି ତାର ଆଉଟପୁଟ୍ କିଛି ନ ବାହାରିଛି, ତ ନିଶ୍ଚିତ ଭାବରେ ସେଟାକୁ କରିବେ।
ଆସିନି ଆଜ୍ଞା। ହଁ,
କିନ୍ତୁ ତା ଭିତରେ ମୋ କହିବା କଥାଟା, ସେ ଇନଭେଷ୍ଟିଗେସନ୍ ଚାଲିଛି ଚାଲିଛି ଚାଲିଛି, ଆମେ ଆଗରୁ ବି ଶୁଣିଲେ କେତେ ଜିନିଷରେ ଏମିତି ହେଇଛି, ଚାଲିଛି, ତାପରେ ହଠାତ୍ କାହିଁକି ତାର କିଛି ଆଉଟପୁଟ୍ ବାହାରେନି ମୁଁ ବି ବୁଝିପାରେନି।
ହୁଁ ହୁଁ,
ଯେ ସେଟା ତାପରେ ଆଉ ଟିଭିରେ ବି ଦିଶେନି, ସେ କେଉଁଠି ବି ଦିଶେନି, ସେ କେଉଁଠି ମିଳେଇଯାଏ ଈଶ୍ୱର ହିଁ ଜାଣନ୍ତି ତାର ହିସାବ କିତାବ।
ହଁ, ବିଲକୁଲ।
କିନ୍ତୁ ଏବେ ଯାହା ହେଇଛି ଇନଭେଷ୍ଟିଗେସନ୍ ତ ଗୋଟେ ଲୋକକୁ ନେଇକି ସେ କରିବେନି, ସେମାନେ ତାଙ୍କର ଯଦି ସେତିକି ନୈତିକତା ଥିବ, ସେତିକି ଭିତରକୁ ଯିବେ, ସେତିକି ଡେପ୍ଥକୁ ଯିବେ, ସେମାନେ କାଢ଼ିବେ ଲୋକମାନଙ୍କୁ। ଆଉ ଯେଉଁମାନଙ୍କୁ କାଢ଼ିବେ ତାଙ୍କର କୌଣସି ଆପ୍ରୋଚ୍ ଶୁଣିବେ ନାହିଁ, ସେମାନଙ୍କୁ ଡାଇରେକ୍ଟଲି ଯେମିତି ଅର୍ଚ୍ଚନା ନାଗକୁ ନେଇଛନ୍ତି ସେମାନଙ୍କୁ ବି ଓପନ୍ କରିବା ଦରକାର।
ହୁଁ ମ୍ୟାମ୍, ଏତେ ବଡ଼ ଗୋଟେ ସାମ୍ରାଜ୍ୟଟେ ତିଆରି କରିବା, ଏତେ ଲୋକଙ୍କୁ ବ୍ଲାକମେଲ କରିବା, ଏକାଟିଆ କରିନଥିବେ।
ତାହେଲେ
ଏ ଚେର ବହୁତ ବାଟ ପର୍ଯ୍ୟନ୍ତ ଲମ୍ବିଥିବ ଏବଂ ସମସ୍ତେ ସାମ୍ନାକୁ ଆସିବା ଦରକାର।
ନା ତାଙ୍କ ସାଙ୍ଗରେ ୟା ପୂର୍ବରୁ ଗୋଟେ କେଉଁଠି ହେଇଥିଲା ବୃଦ୍ଧାଶ୍ରମରେ, ସେ ଲେଡ଼ିଙ୍କ ନାଁ ମୋର ମନେ ପଡ଼େନି, ଗୋଟେ ଓଲ୍ଡ ଏଜ୍ ହୋମ୍ରେ ସେ ଉପରେ ସେକ୍ସ ଇଏ କରୁଥିଲେ, ଗୋଟେ କ୍ୟାମେରାମ୍ୟାନ୍ ନା କିଏ ଚାଲିଗଲା।
ହଁ, ଏବେ ବାସ୍ ବାସ୍ ବାସ୍, ଶର୍ମିଷ୍ଠା।
ହଁ, ସେଟା କ'ଣ ହେଲା ଆପଣ କୁହନ୍ତୁ, ତାର ରେଜଲ୍ଟ କ'ଣ ହେଲା?
କିଛି ନାହିଁ, ରେଜଲ୍ଟ ଜିରୋ। ଆମେ ମେ ବି ଆମ ପାଖରେ କିଛି ଖବର ନାହିଁ ପୋଲିସ।
କିଛି ସେ କ୍ୟାମେରାମ୍ୟାନ୍ଟିଏ ତାର କ'ଣ ଦୋଷ ଥିଲା?
ହଁ ହୁଁ
ଗୋଟେ ପେଟ ପୋଷୁଥିଲା।
ନାଇଁ, ସେ ତ ଜେଲ୍ ଅଛି, ସେ ଜେଲ୍ ଅଛନ୍ତି।
ହଁ ହୁଁ ହଁ ମ୍ୟାମ୍, ସାର୍ ସେ ଜେଲରେ ଅଛନ୍ତି, କିନ୍ତୁ ଆଉ କିଏ ତାଙ୍କ ସହିତ ସମ୍ପୃକ୍ତ, କ'ଣ ହେଲା ମ୍ୟାମ୍କୁ ଜାଣିବା କଥା, ଫୁଲ୍ ଫାଇନାଲଟା କ'ଣ। ତାପରେ ଗୋଟେ ଛୋଟ ବିରତିର ସମୟ, ଖୁବ୍ ଶୀଘ୍ର ଫେରୁଛୁ, ଆଲୋଚନା ଆଗକୁ ବି ଜାରି ରହିବ। ଆଲୋଚନା ଜାରି ରହିଛି। ଆଲୋଚନାର ଶେଷ ପର୍ଯ୍ୟାୟରେ ଜାଣିବାକୁ ଚାହୁଁଛି ଯେ ଓଡ଼ିଶାରେ ସବୁଠାରୁ ବଡ଼ ସେକ୍ସ ସ୍କାଣ୍ଡାଲ ଆକୁ ନେଇକି ଚର୍ଚ୍ଚା, ବାହାରେ ଚର୍ଚ୍ଚା ହୁଏତ ସେମିତି ଅଫିସିଆଲି କେଉଁ ନାଁ ଆସୁନାହିଁ, କିନ୍ତୁ ସୋସିଆଲ ମିଡ଼ିଆ ହଉ ବାହାରେ ହଉ ଆକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ମ୍ୟାଡ଼ାମଙ୍କ ଠାରୁ ଆରମ୍ଭ କରୁଛି ନା ମ୍ୟାଡ଼ାମ ଠାରୁ ଶେଷକୁ ଯିବି। ସୋ ରବି ଦାସ, ପ୍ରଥମେ କୁହନ୍ତୁ ତ ଇଏ କ'ଣ ଗୋଟେ ବାର୍ତ୍ତା ଦଉଛି ଆମ ସମାଜକୁ?
ନାଇଁ, ଏ ବାର୍ତ୍ତାଟା ତ ଖରାପ, ଏ ବାର୍ତ୍ତାଟା ହିଁ ଖରାପ।
ହୁଁ ହୁଁ
କିନ୍ତୁ କଥା ହେଉଛି, ଆମେ ଯଦି ଏ ଘଟଣା ଆସିଛି, ୟାର ତଦନ୍ତ ଠିକ୍ ଭାବରେ ହେବା ଦରକାର ହଉ, କିନ୍ତୁ କଥା ହେଉଛି ମୁଁ ଭାବୁନି ଆମେ ଯେଭଳି ଭାବରେ ଭାବୁଛୁ, ଯେଉଁ ଘଟଣା ଭାବରେ ଆମେ ନେଉଛୁ, ହେଇପାରେ ଆଦେହରେ ଅନେକ ଲୋକ, କିନ୍ତୁ ଏଇସବୁ ଘଟଣାରେ ଆପଣ ଅପରାଧ ଖୋଜିବା ଏବଂ ସେଇ ସେକ୍ସ ସ୍କାଣ୍ଡାଲ ଦୃଷ୍ଟିରୁ କାର୍ଯ୍ୟାନୁଷ୍ଠାନ କରିବା ବହୁତ କଷ୍ଟ ହେଇପାରିବନି।
ହୁଁ ହୁଁ ବିଲକୁଲ ବିଲକୁଲ ବିଲକୁଲ।
କଥା ହେଉଛି, ମୁଁ କହିଲି ଅନ୍ୟ ଯେଉଁ ଦିଗ ଅଛି, ଯଦି କାହାକୁ ସେ ଦେହ ବ୍ୟବସାୟ ପାଇଁ ବ୍ୟବହାର କରୁଥିଲା, ତା ବିରୁଦ୍ଧ ସେଇଟା ଗୋଟେ ଅପରାଧ, କି ପଇସା ଯଦି ଯୋଗାଡ଼ କରୁଛି। ଯେଉଁମାନେ ବ୍ଲାକମେଲିଂର ସମ୍ମୁଖୀନ ହେଉଥିଲେ ତାଙ୍କ ଭିତରୁ କିଏ ଆସିଲାଣି କି?
ହୁଁ
ଯେଉଁମାନେ ବ୍ଲାକମେଲର ସମ୍ମୁଖୀନ, ସେମାନେ ତ କେହି ପଦକୁ ଆସିନାହାନ୍ତି। ମୁଁ ଜାଣିନି ପୋଲିସ ଇନଭେଷ୍ଟିଗେସନ କ'ଣ ପାଉଛି, କିନ୍ତୁ ପୋଲିସ ଶେଷକୁ ଏଇଠିକି ଯିବ ଯେ ଏଇଟା ନିଶ୍ଚୟ ମ୍ୟାଟର ଇନକମ୍ ଟ୍ୟାକ୍ସକୁ ଯିବ ଏବଂ ମ୍ୟାଟର ଇଡିକି ଯିବ।
ହୁଁ ହୁଁ
ତାର ଯେଉଁ ସମ୍ପତ୍ତି କରିଛି, ଯେଉଁ ଘର କରିଛି, ସେ କିପରି କରିପାରିଛି ଏବଂ ଏଇଟା ତାର ଆଧାର ବୋଲି ଭାବୁଛି, ଏବଂ ଯଦି ସେଇଟା ଆଧାର ହେଇଥାଏ ତାହେଲେ ଇଡି କରିପାରିବ, ଇନକମ୍ ଟ୍ୟାକ୍ସ ବି କରିପାରିବ।
ହୁଁ ହୁଁ ହୁଁ
କିନ୍ତୁ ଆ ବାଦେ ଯେଉଁ ସେ ସ୍କାଣ୍ଡାଲକୁ ଆମେ ଯେଭଳି ଭାବରେ ବିରାଟ ଭାବରେ ଆମେ ଭାବୁଛୁ, ସେ ସ୍କାଣ୍ଡାଲ ମୁଁ ଭାବୁଛି ବିଶେଷ କିଛି ଅଗ୍ରଗତି ହେଇପାରିବନି।
ହୁଁ ହୁଁ
କାରଣ ଯିଏ କହିବ ସିଏ ତ ନିଜେ ଆସିକି କହିବା ଦରକାର ଯେ ମୁଁ ଏଇଭଳି ଭାବରେ ମୋତେ କରାହେଇଛି, ମୋତେ ବ୍ଲାକମେଲ୍ କରାହେଇଛି। ଏଇଟା କେହି ଜଣେ ଅଛି, କେବଳ ସେ ପ୍ରଯୋଜକଙ୍କୁ ଛାଡ଼ିଦେଲେ, କାରଣ ସିଏ ଅସୁବିଧାରେ ପଡ଼ିଗଲେ।
ହଁ ହଁ
ସିଏ ଅସୁବିଧାରେ ପଡ଼ିଲେ ବୋଲି, କାରଣ ସିଏ ଏଭଳି ପରିସ୍ଥିତି ଗଲେ, ସିଏ କହିଲେ, କିନ୍ତୁ ଆଉ କିଏ ଆସି କହିବ କି କଥା କହୁଛି କି?
ହଁ ହଁ
ନ କହିଲେ ଆମେ କେମିତି କହିବା ବଡ଼ ସ୍କାଣ୍ଡାଲ? ଆମେ ବହୁତ ନାଁ ଆସିବ। ମୁଁ କହିଲି ଗୋଟେ ପଲିଟିକାଲ ତା ହଜବ୍ୟାଣ୍ଡ ଜଣେ ସେ ଘରକୁ ଆସିଛନ୍ତି, ଯଦି ବଡ଼ ବଡ଼ ଲୋକମାନେ ଯାଇ କାହା ଘରକୁ ବଡ଼ ବଡ଼ ଲୋକ ଯିବା କ'ଣ ମନା କି?
କାହା ଘରକୁ, ଜଣ ଘରକୁ ବଡ଼ ବଡ଼ ଲୋକମାନେ ଯିବା ତ କିଛି ମନା ନାହିଁ, ସେମାନେ ଯାଇପାରିବେ। ଯେମିତି କାଲି କହିଲେ ବିଜେ, ଆପଣ ପୂର୍ବତନ ବାଚସ୍ପତିଙ୍କ କଥା କହୁଛନ୍ତି, କାଲି ମଧ୍ୟ ବି ଆମ ଜୁଏଲ ଓରାମ ବି କହିଲେ ଏଇ ତ କିଏ ଫଟୋ ଉଠେଇଦେବ, କ'ଣ କରିଦେବ, ମୁଁ ଜାଣିପାରିବି, ମୁଁ ତାକୁ ଚିହ୍ନିନି, ଫଟୋ ଉଠେଇବାକୁ କିଏ ମନା ଅଛି କି?
ବିଲକୁଲ ବିଲକୁଲ ବିଲକୁଲ।
ସୋ ଏଇ ଯେଉଁ ଜିନିଷକୁ ନେଇକି ଆପଣ ତ କହିପାରିବେ ନା, ଆପଣଙ୍କ ନିର୍ଦ୍ଦିଷ୍ଟ ଆଧାର ଦରକାର ଏଇ କଥା କହିବା ପାଇଁ ଏବଂ ନିର୍ଦ୍ଦିଷ୍ଟ ଏଭିଡେନ୍ସ ଦରକାର ଏଇ କଥା କହିବା ପାଇଁ।
ହଁ, ବିଲକୁଲ। ସାର୍, ଆଇନ ଅନୁଯାୟୀ ସେକ୍ସ ପଟରୁ ସେମିତି କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରିବ ନାହିଁ ତ।
ତେଣୁ ଏମିତି ଭାବରେ ଗୋଟେ କହିଦେବାରେ,
ମଧୁମାଧବ ଜେନା, ସେକ୍ସଟା ସହମତିରେ ହେଇଛି, କିନ୍ତୁ ତାପରେ ଯୋଉ ବ୍ଲାକମେଲିଂ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ।
ନାଇଁ, ସେ
କିନ୍ତୁ ରବି ଦାସ ଯୋଉଟା କହିଲେ, ସେ ଲୋକମାନେ ଆଗକୁ ଆସିବେ, କହିବେ, ତାପରେ ଯାହା ହବ।
ହଁ ହଁ, ତାପରେ ଯାହା ହେବ। କିନ୍ତୁ ଏ ଲୋକମାନେ ଆଗକୁ ଆସିବେ, ଏଇଟା ଆମର କେତେ ଦୂର ସତ୍ୟତା ଭବିଷ୍ୟତରେ ହେବ, ସେଇଟା ବି ଗୋଟେ କଥା। ଦୁଇରେ ଇଏ ଯେଉଁ ଝିଅଟି ଜାଲରେ ଫସଉଛି, ଇଏ ଫସେଇବା ତାର ହାବିଚୁଆଲ ଅଫେନ୍ସ କି ନାହିଁ? ସିଏ ଆଗରୁ ଛୋଟବେଳଠୁ ମଧ୍ୟ ତାର ଏ ପ୍ରକାର ଅଭ୍ୟାସ ଆରମ୍ଭ ହେଇଛି, ସେ ତାଙ୍କର ଗାଁ ପଟରୁ। ଏଇଟା ମଧ୍ୟ ଏବେ ଶୁଣିବାକୁ ମିଳୁଛି।
ଯୋଉଥିପାଇଁ ଗାଁ ଲୋକ ତାଙ୍କ ପରିବାରକୁ ବାହାର କରିଦେଇଛନ୍ତି।
ହଁ, ଗାଁ ବାଲା ବାହାର କରିଦେଇଛନ୍ତି। ସେ ଗାଁ ବାହାରୁ ଯାଇକି ସରକାରୀ ଜାଗାରେ ବି ବଡ଼ କୋଠା କରିପାରିଛି, ତିନି ବାଲା କୋଠା, ଏସବୁ ଜିନିଷ ଆମେ ବର୍ତ୍ତମାନ
ତିନିବାଲା କୋଠାକୁ ସୁରକ୍ଷା ଦେବା ପାଇଁ ମଧ୍ୟ ଫୋନ ଯାଇଛି।
ଆରେ ସେ ବାହା ହେଇଛି, ସିଏ ମ୍ୟାରେଡ୍।
ହଁ
କାହିଁକି ତାକୁ ବି ମଧ୍ୟ ଅଛନ୍ତି ପୁଲିସ ବାବୁମାନେ କି ଅନ୍ୟ ଅଫିସର ମାନେ, ତାକୁ ପରବର୍ତ୍ତୀ ଅବସ୍ଥାରେ ତାକୁ ବ୍ୟାକ୍ କରିଛନ୍ତି ଏବଂ ସେ
ହଁ,
ତା ଘର ଜଗିଛନ୍ତି।
ସୁରକ୍ଷିତ ରହିଛି, ତା ଘର ବି ଜଗିଛନ୍ତି।
ୱାନ୍ ଟାଇପ୍ ଅଫ୍ ସେଇଟା ସେଇ କଥା।
ଏସବୁ ଜିନିଷ ହେଉଛି କାହିଁକି ନା ତା ସ୍ୱାମୀଟା ଶାସକ ଦଳର ଲୋକ, ତେଣୁ ତାର ପ୍ରତିପତ୍ତି ରହିବ, ଏସବୁ ଜିନିଷ ସେ ହେଇପାରୁଛି। କିନ୍ତୁ ଇଏ ଆଇନ କେଉଁ ବାଟରେ ଯିବ? ଇଏ ଯେଉଁ ଯେଉଁ ଲୋକମାନଙ୍କୁ ବ୍ଲାକମେଲ୍ କରିଛି କିମ୍ବା ଯେଉଁ ଝିଅମାନଙ୍କୁ ଆଣିକି ଏକ୍ସପ୍ଲଏଟ୍ କରିକି ତାଙ୍କ ଦ୍ୱାରା ପଇସା ରୋଜଗାର କରିଛି, ସେଗୁଡ଼ା କେତେ ଦୂର ପୋଲିସ ସକ୍ଷମ ହେବ ଡିଟେକ୍ଟ କରିକି ଏବଂ ସେମାନଙ୍କର ନାଁ ଦେଇ ଏବଂ ସେଗୁଡ଼ିକ ସବୁ କରିପାରିବ?
ଓକେ,
ଏଗୁଡ଼ିକ ହେଉଛି ସବୁଠୁ ବଡ଼ ଜିନିଷ। କିନ୍ତୁ ମୁଁ ଯାହା ଅନୁମାନ କରୁଛି, ଭବିଷ୍ୟତ ୟାର ହେଉଛି ଜିରୋ। କାହିଁକି ନା ଏ ସବୁ ଜିନିଷ ହେଇପାରିବ ନାହିଁ।
ଓକେ, ହଁ,
ଇଏ ଅନୁସନ୍ଧାନ ହେଇକି ଚାର୍ଜସିଟ୍ ଦିଆଯିବ। ଚାର୍ଜସିଟ୍ ଦେଲା ପରେ ତା ଏଗେନଷ୍ଟ ଆଲିଗେସନ୍ ସେତେ ଏଷ୍ଟାବ୍ଲିଶ ହେଇ ନପାରିଲା ଭଳିଆ ଅବସ୍ଥା ହେଲେ ସିଏ ବେଲ୍ରେ ବାହାରିଯିବ ଏବଂ ସିଏ ଯେଉଁ ସାମ୍ରାଜ୍ୟ ତାର ବନେଇଛି ସେଗୁଡ଼ିକ ସବୁ ମଧ୍ୟ ସିଏ ଲଢ଼ିବ।
ଓକେ,
ସବୁ ଲଢ଼ି ସାରିଲା ପରେ ସିଏ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ନେଭର ଏଣ୍ଡିଂ ପ୍ରୋସେସ୍ ଆମର ଯେଉଁ ରହିଛି ଜୁଡ଼ିସିଆଲ ସିଷ୍ଟମରେ, ଇଏ ସେମ୍ ସେମ୍ ସେମିତି ହେଇକି ଆମର ସବୁ ମିଳେଇ ଯାଇଥିବ, ଆମେ ସବୁ ଭୁଲି ଯାଇଥିବା।
ଓକେ। ସାର୍, ସମସ୍ତେ ବୁଝିଗଲେଣି, ଆଉ କହିବାର ଆବଶ୍ୟକତା ନାହିଁ। ସାର୍ କୁହନ୍ତୁ ତ, ଯାହା କହିବେ।
କ'ଣ କହିବି, ମଧୁବାବୁ ଯେଉଁ କାହାଣୀ କହୁଛନ୍ତି ମୁଁ ଜମା ତାଙ୍କ ସହିତ ଏକମତ ନୁହେଁ।
ସାର୍ ତ ଠିକ କଥା କହିଲେ, ଏଣ୍ଡ ତ ଏଇଆ, ପୋଲିସ ଠିକ ସେ ତଦନ୍ତ କରିପାରିବ ନାହିଁ, ସେ ସବୁ ଜିନିଷ ଆସିପାରିବ ନାହିଁ, ନେଭର ଏଣ୍ଡିଂ ପ୍ରୋସେସରେ ସବୁ ରହିବ।
ଗୋଟିଏ କଥା ବେଶ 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 ବେଶ, କିଛି ପୁଲିସ କିଛି କରିପାରିବନି, ପୁଲିସ କିଛି କରିପାରିବନି। ଯାହା କରିବେ ସାମ୍ବାଦିକମାନେ କରିବେ, ଓକିଲମାନେ କରିବେ।
ନା ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ ନା, ଓଡ଼ିଶା ପୋଲିସ ଉପରେ ଆମର ସେତିକି ଭରସା ଅଛି, ଓଡ଼ିଶା ପୋଲିସ ସେତିକି ପାରିବାର, ଓଡ଼ିଶା ପୋଲିସ ବହୁତ ବଡ଼ ବଡ଼ କେସ୍କୁ ସଲ୍ଭ କରିଛି, କିନ୍ତୁ
ଶୁଣ ମୋ କଥା, ମୋ କଥା ଶୁଣ, କିଛି ନାହିଁ ଭରସା। ଆପଣ ଖାଲି କେବଳ ଦୟାକରି ଭାଷଣ ଖାଲି ଦିଅନ୍ତୁନି, ଗୋଟେ ଆଇନଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଗୋଟିଏ ପୁରୁଷ ଗୋଟିଏ ସ୍ତ୍ରୀ, ଯଦି ଜଣେ ଗୋଟିଏ ବେଶ୍ୟାଳୟ ଖୋଲିଛି, ସେଠି ଗୋଟିଏ ପୁରୁଷ ଗଲା, ମୋ କଥା ଶୁଣନ୍ତୁ ଆଗେ, ସେଥିରେ ଅଫେନ୍ସଟା କ'ଣ, ମହିଳାଟି କ'ଣ, ପୁରୁଷଟି କ'ଣ କହିପାରିବେ ଆପଣ?
ଅପରାଧ ନାହିଁ। ପ୍ରାପ୍ତବୟସ୍କ, ପ୍ରାପ୍ତବୟସ୍କ ସେମାନେ।
ହଁ, କ'ଣ ସେ ଯେତେବେଳେ ବେଶ୍ୟାଳୟକୁ ଯାଉଛି, ସେ ତାଙ୍କର ତାହେଲେ ପୋଲିସ ରେଡ୍ କାହିଁକି କରୁଛି, ତାକୁ ଧରୁଛି କାହିଁକି?
ହଁ, ହୁଁ ହୁଁ
ଆପଣମାନେ କାହିଁକି କହୁଛନ୍ତି ଥାନାରୁ 20 ମିଟର ଦୂରରେ ବେଶ୍ୟାଳୟ ଚାଲିଛି, ପୋଲିସ ଧରୁନି?
ହୁଁ
ସେଥିରେ ଅପରାଧୀ କିଏ କହୁନାହାନ୍ତି ମୋତେ?
ହୁଁ ଅପରାଧୀ ମହିଳା।
ମହିଳା, ଜମା ମହିଳାଟି ଅପରାଧୀ ନୁହେଁ, ସେଇଠି ମହିଳାଟି ହେଉଛି ସାକ୍ଷୀ।
ହଁ, କାହିଁକି
ଆପଣ ସେ ଆଇନଟା ପଢ଼ନ୍ତୁ, ନହେଲେ ମଧୁମାଧବ ଜେନାଙ୍କୁ ପଚାରନ୍ତୁ।
ତାହେଲେ ଅର୍ଚ୍ଚନା ନାଗ ଏବେ ସାକ୍ଷୀ ହେଇଯିବେ?
IT ଆକ୍ଟରେ କେସ୍ ହେଇନି,
ସେଇଟା ସାକ୍ଷୀ ମହିଳାଟା।
IT ଆକ୍ଟରେ କେସ୍ ହେଇନି,
ହଁ ହଁ
ଯୋଉ ଆଇଟିରେ ହଉ, ପଛକୁ ଆସିବା ଆମେ, IT act କଥା ପଛକୁ ଆସିବା।
ହେଇନି, ହେଇନି।
ଆଗେ ଘଟଣାଟା ଘଟି ସାରିଲା ପରେ IT actor ସାହାଯ୍ୟ ପଛରେ ନିଆଯାଉଛି,
ନାଇଁ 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 ନାଇଁ,
ହଁ
ତାକୁ ଯେତେବେଳେ ବୁଲେଇକିରି ଦେଖାଯାଉଛି।
ହଁ,
କିନ୍ତୁ ଯେତେବେଳେ ଯେହେତୁ ମହିଳାଟି ସାକ୍ଷୀ, ପୁରୁଷଟି ହେଉଛି ଆସାମୀ।
ଓହୋ,
ଆସାମୀ ପୁରୁଷ।
କୋଉ ପୁରୁଷ ଆସିକିରି କହିବ ଆଜ୍ଞା ମୁଁ ସେ ମହିଳାଙ୍କ ପାଖକୁ ଯାଇଥିଲି, ତାଙ୍କୁ ଲକ୍ଷେ ଟଙ୍କା ଦେଲି ଆଉ ତାଙ୍କ ସହିତ ସହବାସ କଲି ଏବଂ ଆସିଲି?
ହଁ, ତାହେଲେ ଏଇଠି ଅକ୍ଷୟ ପରିଜା ତାହେଲେ ଦୋଷୀ ହେଇଯିବେ ବର୍ତ୍ତମାନ।
ଏକ ନାଇଁ, ଅକ୍ଷୟ ପରିଜାଙ୍କର ଯେଉଁ କେସ୍ଟା ସେ ଭିନ୍ନ।
ଆଉ ହଁ ହଁ
ସେ କ'ଣ କରିଛନ୍ତି, ଅକ୍ଷୟ ପରିଜା କହିଛନ୍ତି ସେ ବ୍ଲାକମେଲ କଲା, ସେ ଆଉ ଗୋଟେ କଥା କହୁଛନ୍ତି, ଇଏ ଏକଥା ନୁହେଁ।
ହଁ ହଁ, ଓକେ,
ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ଦୁଇଟା ଘଟଣାକୁ ଅଲଗା ଅଲଗା କରନ୍ତୁ।
ଏଥିରେ ଦୋଷୀ କିଏ, ଦୋଷୀ କିଏ ନୁହେଁ, ତାକୁ ବୁଝନ୍ତୁ। ଖାଲି ପୁଲିସ କିଛି କରୁନି, ଆପଣମାନେ ସବୁ କରୁଛନ୍ତି।
କିନ୍ତୁ ନା ସାର୍, ପୋଲିସ କରୁନି, ପୁଣି ଧରିଲା କେମିତି?
ହେ ମହାଭାଗ ମଣିମା ମାନେ, ଆପଣମାନେ ସବୁ କରୁଛନ୍ତି, ପୁଲିସ କିଛି କରୁନି ବିଲକୁଲ।
ନାଇଁ ନା, ପୋଲିସ କରୁନି ସାର୍, କେମିତି ଧରିଲା?
ଆଇନ ନ ଜାଣି ମୁଁ ଆଉ ଥରେ ମୁଁ କହୁଛି, ଆଉ ଥରେ ମୁଁ କହୁଛି, ଆଇନ ନ ଜାଣି ଆଲୋଚନା ଜମା କରନ୍ତୁ ନାହିଁ।
ପୋଲିସ କରୁନି, କେମିତି ଧରିଲା ସାର୍? ସାର୍, ସାର୍ ଶୁଣନ୍ତୁ ନା, ଆଇନ ହଁ ସାର୍, ଆଇନ ଜାଣିବାକୁ ତ ଆପଣ ଆସି ଆପଣ ବସିଛନ୍ତି।
ଆଇନଟାକୁ ବୁଝିବାକୁ ଚେଷ୍ଟା କର। ଆଉ ତମେ, ଆପଣ ତ ମାନୁନାହାନ୍ତି, ଆପଣ ତ ମାନୁନାହାନ୍ତି ନା।
ଆମେ ସାର୍, ଆମେ ତ ସ୍ୱୀକାର କରୁଛୁ ନା ସାର୍, ଆପଣ ବୁଝେଇ ଦେଲେ ଏଠି ସେମାନେ ହେବେ।
ନାଇଁ ନାଇଁ ନାଇଁ, ମୁଁ ଟିକେ କହିବି ସାର୍।
ହଁ ମ୍ୟାଡାମ, କୁହନ୍ତୁ।
ଦେଖନ୍ତୁ, ପୋଲିସ ଯଦି କିଛି ନ କରିଥାନ୍ତେ ସେ ଆରେଷ୍ଟ ହେଲେ କେମିତି?
ହଁ,
ପୋଲିସକୁ ତ ସେ ହିଁ ତ ଆରେଷ୍ଟ
ନାଇଁ।
ବିଲକୁଲ ବିଲକୁଲ ବିଲକୁଲ।
କଲେ ନା ସାର୍, ତ ଆରେଷ୍ଟ ହେଲେ। କିନ୍ତୁ କଥା ହେଲା ଆମର, ମୁଁ ଗୋଟେ ସିମ୍ପଲ୍ ୱେରେ କହୁଛି, ଡିଫରେଣ୍ଟ ଡିପାର୍ଟମେଣ୍ଟ ଅଛି, ପୋଲିସ ଡିପାର୍ଟମେଣ୍ଟ, ପ୍ରଶାସନିକ ତାଙ୍କର ଅଲଗା, ସମସ୍ତଙ୍କର ଅଲଗା ଅଲଗା।
ହୁଁ ହୁଁ ହୁଁ
ଆମେ ସେମାନଙ୍କର ଫ୍ଲେକ୍ସିବିଲିଟି ଉପରେ ଆମେ କେବେ ଇଣ୍ଟରଫିୟର କରିବାନି। ଦେଖନ୍ତୁ, କେଉଁ ପୋଲିସ କେବେ ବି ଚାହିଁବନି ଯେ ଆସାମୀକି ଖସେଇ ଦେବା ପାଇଁ, ଅନଲେସ୍ ଅନ୍ଟିଲ୍ ଅତି ଲୋଭୀ ଲୋକଟିଏ ହେଇଥିବ ଯଦି।
ହୁଁ ହଁ ହଁ
କିନ୍ତୁ ସେମାନଙ୍କର କାମରେ ଆଉ କେହି ଇଣ୍ଟରଫିୟରାନ୍ସଟା ଜମା ଉଚିତ ନୁହଁ।
ଆଜ୍ଞା,
ମୁଁ ସବୁବେଳେ କହେ ଯେ ଆମେ ଯେତେବେଳେ ଗୋଟେ ଡାକ୍ତରଖାନାକୁ ବି ଯାଉ, ଆପଣ ଦେଖନ୍ତୁ, ଗୋଟେ ବଡ଼ ଘରର ଲୋକ ହେଇଥିବ କି ବହୁତ ଗୋଟେ ରିନାଉଣ୍ଡ ପର୍ସନାଲିଟି ହେଇଥିବ, ତାକୁ ଇମିଡ଼ିଏଟଲି ସବୁ ପ୍ରକାର ସୁବିଧା ମିଳିବ, କିନ୍ତୁ ଗୋଟେ ଗରିବ ଲୋକକୁ ମିଳିବ ନାହିଁ।
ମିଳିଯିବ ନାହିଁ।
ସେଥିପାଇଁ ବହୁତ ତାକୁ ଇଏ ଦର, ସେମାନେ ତ ଯାଇ ବି ପାରୁନାହାନ୍ତି। ଏଇ ସବୁ ଦୃଷ୍ଟିରେ ଆପଣ ଏଇ ଡିପାର୍ଟମେଣ୍ଟ ଅନୁସାରେ ବି ଦେଖନ୍ତୁ, ଯଦି ଆପଣ ପ୍ରତିଷ୍ଠିତ ଥିବେ ଆପଣଙ୍କୁ ଇମିଡ଼ିଏଟ୍ ସବୁ ପ୍ରକାର ସୁବିଧା ମିଳିବ, କିନ୍ତୁ ଯଦି ଆପଣ ନଥିବେ ଆପଣଙ୍କୁ ମିଳିବା ଭାରି କଷ୍ଟ।
ଓକେ,
ଏଇଟା ସରଳ ଜିନିଷଟା ମୁଁ କହୁଛି। ତ ଆମର ଆଇନଟା ଯେତେବେଳେ ହେଇଛି, ଗରିବ, ଧନୀ, ବଡ଼ ଲୋକ, ପ୍ରତିଷ୍ଠିତ ନେତା ନେତ୍ରୀ, ଆମେମାନେ ହଉନା କାହିଁକି, ସମସ୍ତଙ୍କ ପାଇଁ ସମାନ ହେବା ଉଚିତ।
ବିଲକୁଲ
ସେ ସମାନତା ଯେଉଁଦିନ ମେଣ୍ଟେନ୍ ହେବ, ସବୁ ଜିନିଷଟା ଓପନ୍ ହେଇପାରିବ। ତାପରେ ସେଇ ଯେଉଁ ମ୍ୟାଡ଼ାମ୍ ଯାହାକୁ ସେମାନେ ଆରେଷ୍ଟ କରିଛନ୍ତି, ସେ ଅର୍ଚ୍ଚନା ନାଗ, ତାକୁ ଯେତେବେଳେ ରିମାଣ୍ଡରେ ନେବେ, ସିଏ ଯାହା ଯାହା କହିବେ, ରିମାଣ୍ଡ ନେଲେ ତ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ କରିବେ, ଯାହା ଯାହା କହିବେ ସେଇ ଅନୁସାରେ ଯଦି ସେମାନେ କରିବେ, ତାହେଲେ ପ୍ରତ୍ୟେକ ଜିନିଷ
ବିଲକୁଲ, ଯାହା ଯାହା କହିବ ସେଇ ଅନୁସାରେ ପୋଲିସ କରିବ କି ତଦନ୍ତ। କିନ୍ତୁ ମ୍ୟାମ୍
କେମିତି କରିବ?
ଓପନ୍ ଆଉଟ୍।
ଗୋଟିଏ ସାର୍ ଶୁଣୁନାହାନ୍ତି ସାର୍, ଗୋଟିଏ କଥା ସାର୍, ସମୟ ନାହିଁ ଆଉ ଆପଣ।
କେମିତି କରିବ? ଲିସନ୍, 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 ଭୁଲ କଥା କୁହ ନା, ଭୁଲ କଥା, ଭୁଲ ମେସେଜ ଦିଅ ନା।
ସାର୍, ଭୁଲ ମେସେଜ କୋଉଠି ଦେଲି ଏଠି?
ମୁଁ କହୁଛି, ମୁଁ କହୁଛି ସେ କଥା, ମୁଁ କହୁଛି ସେ କଥା।
ପୋଲିସ ସେ ଅନୁସାରେ ତଦନ୍ତ କରିବ କି? ହଁ ହଁ,
ସିଏ ଯାହା କହିବ ସେଇ ଅନୁସାରେ ତଦନ୍ତ ହେଇପାରିବ ନାହିଁ।
ଓକେ, ବିଲକୁଲ, ହଁ ହଁ
କାରଣ ତାର କାରଣ ହେଉଛି, ସିଏ ଯାହା କହିବ ପ୍ରଥମେ ତାକୁ ପୁଲିସ ଭେରିଫାଏ କରିବ, ତାକୁ ଚେକ୍ କରିବ ଇଏ ଠିକ୍।
ହଁ ସାର୍, ଭେରିଫିକେସନଟା ତଦନ୍ତ ଭିତରେ ତ ରହିବ ନା?
ଆଜ୍ଞା, ସେଇଟା ଭେରିଫିକେସନଟା ତଦନ୍ତ ନୁହେଁ, ଭେରିଫିକେସନଟା ହେଉଛି ଟୁ ଆସର୍ଟେନ୍ ଦ।
ହଁ, କିନ୍ତୁ ସାର୍ ଏଇଟା ସତ, ଆଇନ ସମସ୍ତଙ୍କ ପାଇଁ ସମାନ ନୁହେଁ। ବହୁତ ବହୁତ ଧନ୍ୟବାଦ ସାର୍, ତ୍ରିପାଠୀ, ଜେନା, ମ୍ୟାଡାମ ମହାପାତ୍ର ଏବଂ ଦାସ, ଆପଣ ଆସିଲେ, ଆଲୋଚନାରେ ଭାଗ ନେଲେ। ବର୍ତ୍ତମାନ ସମୟ ହୋଇଛି 9 PM prime ଟାଇମ୍କୁ ଏଇଠି ରଖୁଛୁ।